Hello friends, welcome to our channel GK Odisha. ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଯାଇକି ଆମର ଓଡ଼ିଶାର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଡିସ୍କସନ୍ କରିବା, ଯେ କି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆସୁଥିବା ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଯେମିତିକି ଆମର PEO, Panchayat Executive Officer, JA Junior Assistant, RI, Revenue Inspector, ARI, Additional Revenue Inspector, ଅମିନ, ଆମର IRB, Indian Reserve Battalion ଆଉ ଓଡ଼ିଶା ଫାୟାର, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଦେଖନ୍ତୁ ସାଙ୍ଗମାନେ, ଆପଣ ଆଜି ପାଖରେ ଗୋଟେ ଖାତା ରଖନ୍ତୁ ଏବଂ କଲମ ରଖନ୍ତୁ। ଯାହା ବି ମୁଁ ଆପଣଙ୍କୁ କହୁଛି ତାକୁ ସବୁ ନୋଟ୍ କରିକି ରଖନ୍ତୁ, କାହିଁକି ନା ଆଜି କିଛି କୋଶ୍ଚିନ୍ରୁ ଯାଇକି ଏକ୍ସଟ୍ରା କୋଶ୍ଚିନ୍ ଆସିବ। ସେ ଏକ୍ସଟ୍ରା କୋଶ୍ଚିନ୍କୁ ଆପଣ ଲେଖିକି ରଖନ୍ତୁ, ଯାହାକି ଆପଣଙ୍କର ଏକ୍ଜାମ୍ ଟାଇମ୍ରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଠିକ୍ ଅଛି, ତେବେ ଚାଲନ୍ତୁ ଆଜିର 1 ନମ୍ବର କୋଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି। The Odia poet Sarala Das was a contemporary of dash. Contemporary ମାନେ କ'ଣ? କଣ୍ଟେମ୍ପୋରାରୀ ମାନେ କ'ଣ? ସମସାମୟିକ। କଣ୍ଟେମ୍ପୋରାରୀ ମାନେ ସମସାମୟିକ। ଠିକ୍ ଅଛି, ସମସାମୟିକ। କୋଶ୍ଚିନ୍ଟି କହୁଛି କି ଓଡ଼ିଆ ପୋଏଟ୍ ଯିଏକି ସାରଳା ଦାସ କାହା ସମୟରେ ଗୋଟେ ସମସାମୟିକ ଥିଲେ? କୁହନ୍ତୁ, ସାରଳା ଦାସ ଯିଏକି କାହା ସମୟରେ ଗୋଟିଏ ସମସାମୟିକ ଥିଲେ? କାହା ସମୟରେ? ନା ଅପସନ୍ ଏ କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବଙ୍କ ସମୟରେ ସାରଳା ଦାସ ଯାଇକି ଜଣଙ୍କ ସମସାମୟିକ ଥିଲେ। ଦେଖନ୍ତୁ, ଆମର ଯେଉଁ ସାରଳା ଦାସ, ତାଙ୍କର କିଛି ଆମର ପ୍ରସିଦ୍ଧ ଲେଖା ଗୁଡ଼ିକ ଆପଣ ମନେ ରଖନ୍ତୁ। ପ୍ରସିଦ୍ଧ ଲେଖା ଗୁଡ଼ିକ ହେଉଛି, ପ୍ରଥମେ ହେଉଛି କ'ଣ? ଓଡ଼ିଆ ମହାଭାରତ। ସବୁ ନୋଟ୍ କରିକି ରଖନ୍ତୁ, ଓଡ଼ିଆ ମହାଭାରତ। ତାପରେ ଆମର ହେଉଛି ବିଲଙ୍କା ରାମାୟଣ। ବିଲଙ୍କା ରାମାୟଣ। ତାପରେ ଆଉ ଗୋଟେ ହେଉଛି ଚଣ୍ଡୀପୁରାଣ। ଠିକ୍ ଅଛି, ଚଣ୍ଡୀପୁରାଣ। ଇଏ ତାଙ୍କର ହେଉଛି ମୁଖ୍ୟ ଲେଖା, ବୁଝିଲେ? ତାଙ୍କର ତ ଆହୁରି ଲେଖା ଅଛି, କିନ୍ତୁ ଏଇ ତିନୋଟି ହେଉଛି ତାଙ୍କର ମୁଖ୍ୟ ଲେଖା। ଗୋଟିଏ ହେଉଛି ଓଡ଼ିଆ ମହାଭାରତ, ଗୋଟିଏ ହେଉଛି ବିଲଙ୍କା ରାମାୟଣ, ଗୋଟିଏ ହେଉଛି ଚଣ୍ଡୀପୁରାଣ। ଠିକ୍ ଅଛି, କିଏ ଲେଖିଥିଲେ ନା ଆମର କିଏ ଲେଖିଥିଲେ ନା ଆମର ସାରଳା ଦାସ ଲେଖିଥିଲେ, ଯିଏକି ସାରଳା ଦାସ କପିଳେନ୍ଦ୍ର ଦେବଙ୍କ ସମୟକର ସମସାମୟିକ ଥିଲେ। ଠିକ୍ ଅଛି, ଦେଖନ୍ତୁ ଏଠି କପିଳେନ୍ଦ୍ର ଦେବ କେଉଁ ବଂଶକୁ ଫାଉଣ୍ଡ କରିଥିଲେ କୁହନ୍ତୁ? କପିଳେନ୍ଦ୍ର ଦେବ କେଉଁ ବଂଶ ଫାଉଣ୍ଡ କରିଥିଲେ, ପ୍ରତିଷ୍ଠା କରିଥିଲେ କୁହନ୍ତୁ? ନା ଗଜପତି ବଂଶ, ଗଜପତି ଡାଇନାଷ୍ଟି। ଠିକ୍ ଅଛି, ଗଜପତି ବଂଶ ଯିଏକି କପିଳେନ୍ଦ୍ର ଦେବ ଫାଉଣ୍ଡ କରିଥିଲେ। ଠିକ୍ ଅଛି, କ'ଣ ନା ଗଜପତି ବଂଶକୁ ଯାଇକି କପିଳେନ୍ଦ୍ର ଦେବ ଫାଉଣ୍ଡ କରିଥିଲେ, ଯିଏକି ସେଇ କପିଳେନ୍ଦ୍ର ଦେବଙ୍କ ସମୟରେ ସାରଳା ଦାସ ଯିଏକି ସମସାମୟିକ ଥିଲେ। ଏବଂ ସେ ସାରଳା ଦାସ ଯିଏକି ତାଙ୍କର କିଛି ପ୍ରସିଦ୍ଧ ଲେଖା ହେଉଛି ଓଡ଼ିଆ ମହାଭାରତ ଗୋଟିଏ, ସେକେଣ୍ଡରେ ହେଉଛି ବିଲଙ୍କା ରାମାୟଣ ଗୋଟିଏ, ତୃତୀୟରେ ହେଉଛି ଚଣ୍ଡୀପୁରାଣ। ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ ଆପଣଙ୍କୁ ପୁରା ବହୁତ ଭଲସେ ବୁଝାଉଛି। ଯଦି ବି ଆପଣଙ୍କର କିଛି ପ୍ରୋବ୍ଲେମ୍ ରହୁଛି, ଆପଣ ଆମକୁ କମେଣ୍ଟ କରନ୍ତୁ, ଆମେ ନିଶ୍ଚୟ ଚେଷ୍ଟା କରିବୁ କ'ଣ ଆପଣଙ୍କ ପ୍ରୋବ୍ଲେମଟାକୁ ସଲ୍ଭ କରିବା ପାଇଁ। ଠିକ୍ ଅଛି, ତେବେ 2 ନମ୍ବର କୋଶ୍ଚିନ୍ ଦେଖନ୍ତୁ। Who among the following founded the Bhoi dynasty? Bhoi ବଂଶର ପ୍ରତିଷ୍ଠାତା କିଏ? ଭୋଇ ବଂଶର ପ୍ରତିଷ୍ଠାତା କିଏ? ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଡି ଗୋବିନ୍ଦ ବିଦ୍ୟାଧର। ଗୋବିନ୍ଦ ବିଦ୍ୟାଧର ଯିଏକି ଭୋଇ ବଂଶକୁ ପ୍ରତିଷ୍ଠା କରିଥିଲେ। କେବେ ପ୍ରତିଷ୍ଠା କରିଥିଲେ ଯଦି ପଚାରିବେ କ'ଣ କହିବେ ନା 1541। 1541ରେ ଯିଏକି ଗୋବିନ୍ଦ ବିଦ୍ୟାଧର ଭୋଇ ଡାଇନାଷ୍ଟି ବା ଭୋଇ ରାଜା ଭୋଇ ବଂଶକୁ ପ୍ରତିଷ୍ଠା କରିଥିଲେ। ଅପସନ୍ ଡି ହେଇଯିବ ଆପଣଙ୍କର ଏଠି କ'ଣ କରେକ୍ଟ ଆନ୍ସର୍। ଠିକ୍ ଅଛି, ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। ଏଠି କ୍ୱେଶ୍ଚିନ୍ଟି କହୁଛି କି in which year Odisha Vigyan Academy was establish? ଦେଖନ୍ତୁ, କେଉଁ ବର୍ଷ ଯେ କି ଓଡ଼ିଶା ବିଜ୍ଞାନ ଏକାଡେମୀ ପ୍ରତିଷ୍ଠା ହୋଇଥିଲା? କେଉଁ ବର୍ଷ ପ୍ରତିଷ୍ଠା ହୋଇଥିଲା କୁହନ୍ତୁ? ନା ଅପସନ୍ ବି 1981। 1981। ପର୍ଟିକୁଲାର ଡେଟ୍ କଥା ପଚାରିଲେ କ'ଣ କହିବେ କୁହନ୍ତୁ? ନା 1 ଏପ୍ରିଲ। ଠିକ୍ ଅଛି, 1 ଏପ୍ରିଲ 1981। 1 ଏପ୍ରିଲ 1981ରେ ଯିଏକି ଆମର କ'ଣ ହୋଇଥିଲା ନା ଓଡ଼ିଶାର ବିଜ୍ଞାନ ଏକାଡେମୀଟା ପ୍ରତିଷ୍ଠା ହୋଇଥିଲା। ଅପସନ୍ ବି ଆପଣଙ୍କର ଏଠି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ତେବେ 4 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 4 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। ଏଠି କ୍ୱେଶ୍ଚିନ୍ଟି କହୁଛି କି ଆମର କ'ଣ ନା Sudarshan Patnaik was a famous personality in which of the following? ଦେଖନ୍ତୁ, ଆମର ଯେଉଁ ସୁଦର୍ଶନ ପଟ୍ଟନାୟକ ଅଛନ୍ତି, କେଉଁ କ୍ଷେତ୍ରରେ ସିଏ ପ୍ରସିଦ୍ଧ ବ୍ୟକ୍ତି ଅଟନ୍ତି? ସୁଦର୍ଶନ ପଟ୍ଟନାୟକ ଆମର କେଉଁ କ୍ଷେତ୍ରରେ ଯାଇକି ସିଏ ପ୍ରସିଦ୍ଧ ବ୍ୟକ୍ତି କୁହନ୍ତୁ, କେଉଁ କ୍ଷେତ୍ରରେ? ନା ଅପସନ୍ ବି ସ୍ୟାଣ୍ଡ ଆର୍ଟ ହେଲା। ସ୍ୟାଣ୍ଡ ଆର୍ଟ ଯିଏକି ଆମର କ'ଣ ନା ଆମର ଯେଉଁ ବାଲୁକା ଶିଳ୍ପୀ, ଏ ବାଲୁକା ଶିଳ୍ପୀ ଯିଏକି ଆମର କିଏ ନା ସୁଦର୍ଶନ ପଟ୍ଟନାୟକ ଜଣେ ପ୍ରସିଦ୍ଧ ବ୍ୟକ୍ତି ଭାବରେ ପରିଚିତ ହେଲା। ଅପସନ୍ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି, ତେବେ 5 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 5 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି? 5 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ନା Gahirmatha Marine Wildlife Sanctuary is home to which of following କ'ଣ ନା ଏଣ୍ଡେଞ୍ଜର୍ଡ ସ୍ପିସିସ୍ ହେଲା।
ଭଲକିନି କୋଶ୍ଚିନ୍ଟି ବୁଝନ୍ତୁ। ଦେଖନ୍ତୁ, ପ୍ରଥମେ ତ ଆପଣ ମାନେ ଆମର କ'ଣ ଲେଖା ହେଇଛି ନା ଏଣ୍ଡେଞ୍ଜର୍ଡ ସ୍ପେସିସ୍। ତା ମାନେ କ'ଣ? ଆଉ ମାନେ କ'ଣ ନା ଲୁପ୍ତପ୍ରାୟ ଜାତି। ଠିକ୍ ଅଛି, ଲୁପ୍ତପ୍ରାୟ ଜାତି। ଠିକ୍ ଅଛି। ଏଠି କିନ୍ତୁ କୋଶ୍ଚିନ୍ଟି କହୁଛି ଆମର ଗହୀରମଥା ମ୍ୟାରିନ୍ ଗହୀରମଥା ବନ୍ୟଜନ୍ତୁ ଅଭୟାରଣ୍ୟ ଯେଉଁ ଅଛି, ସେଟା କେଉଁ ଲୁପ୍ତପ୍ରାୟ ଜାତି ପାଇଁ ପ୍ରସିଦ୍ଧ? ଆମର ଯେଉଁ ଗହୀରମଥା ବନ୍ୟଜନ୍ତୁ ଅଭୟାରଣ୍ୟ ଅଛି, ଗହୀରମଥା ମ୍ୟାରିନ୍ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଯେଉଁ ଅଛି, ସେଟା ଆମର କେଉଁ ଲୁପ୍ତପ୍ରାୟ ଜାତି ପାଇଁ ପ୍ରସିଦ୍ଧ କୁହନ୍ତୁ। ସଠିକ୍ ଉତ୍ତରଟି କ'ଣ ହେବ ନା option B, olive ridley sea turtle ହେଲା। ଓଲିଭ୍ ରିଡଲି ସି ଟର୍ଟଲ୍ ପାଇଁ ଯିଏକି ଆମର କେଉଁଟା ନା ଗହୀରମଥା ମ୍ୟାରିନ୍ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା ପ୍ରସିଦ୍ଧ। ଠିକ୍ ଅଛି। ଏଇ ଯେଉଁ ଓଲିଭ୍ ରିଡଲି ସି ଟର୍ଟଲ୍, ଯଦି ଗହୀରମଥାର ଯେଉଁ ଆମର ଏଇ ଲୁପ୍ତପ୍ରାୟ ଜାତି ପାଇଁ ଗହୀରମଥାଟା ଆମର ପ୍ରସିଦ୍ଧ, ବୁଝିଲେ ନା? ସେଇ ଗହୀରମଥା ମ୍ୟାରିନ୍ ୱାଇଲ୍ଡ ଲାଇଫ୍ଟା ଆମର କେଉଁଠି ଅବସ୍ଥିତ, କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ଡିଷ୍ଟ୍ରିକ୍ଟ କଥା ପଚାରିଲେ କ'ଣ କହିବେ ନା କେନ୍ଦ୍ରାପଡ଼ା, ବୁଝିଲେ? କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଯିଏକି ଆମର କେଉଁଟା ଅବସ୍ଥିତ ନା ଏଇ ଗହୀରମଥା ମ୍ୟାରିନ୍ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଯିଏକି ଓଲିଭ୍ ରାଇଡଲି ସି ଟର୍ଟଲ୍ ପାଇଁ ପ୍ରସିଦ୍ଧ, ଯିଏକି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଠିକ୍ ଅଛି। ଏଇ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଆଉ ଗୋଟେ ଆମର ନ୍ୟାସନାଲ୍ ପାର୍କ ଅଛି, ତା ନାଁ କ'ଣ ଆପଣ କମେଣ୍ଟ କରନ୍ତୁ। ଠିକ୍ ଅଛି, ବୁଝିପାରିଲେ? ଏଇ କେନ୍ଦ୍ରାପଡ଼ାରେ ଯାଇକି ଆମର ଆଉ ଗୋଟେ ନ୍ୟାସନାଲ୍ ପାର୍କ ଅଛି, ସେଟା ଆପଣ କ'ଣ କମେଣ୍ଟ କରନ୍ତୁ। ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି। ଦେଖନ୍ତୁ ସାଙ୍ଗମାନେ, ଏଠି କ୍ୱେଶ୍ଚିନ୍ଟି କହୁଛି କି 6 number, which among the following was the first establishment Dutch in current territory of Odisha? ଦେଖନ୍ତୁ, କୋଶ୍ଚିନ୍ଟି କହୁଛି କି ଆମର ଯେତେବେଳେ ଡଚ୍, ଏଇ ଡଚ୍ ମାନେ ଆସିଥିଲେ ଓଡ଼ିଶାକୁ, ସେ ପ୍ରଥମେ କେଉଁ ଜାଗାରେ ତାଙ୍କର କମ୍ପାନୀଟିକୁ ସ୍ଥାପନ କରିଥିଲେ କୁହନ୍ତୁ। ଏଇ ଡଚ୍ ମାନେ ଯେତେବେଳେ ଓଡ଼ିଶା ଆସିଥିଲେ, ଯେ କି ସେ କୋଶ୍ଚିନ୍ଟି କହୁଛି କି କେଉଁ ସମୟରେ ଯେଉଁ ଡଚ୍ ମାନେ କେଉଁ ଜାଗା, ଓଡ଼ିଶାର କେଉଁ ଜାଗାରେ ଯାଇକି ତାଙ୍କର କ'ଣ କମ୍ପାନୀଟାକୁ ସ୍ଥାପନ କରିଥିଲେ? ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ବି ପିପିଲି। ପିପିଲିରେ ଯାଇକି ଡଚ୍ ମାନେ କ'ଣ କରିଥିଲେ ନା ତାଙ୍କର ପ୍ରଥମ କମ୍ପାନୀଟାକୁ ଏଷ୍ଟାବ୍ଲିଶ କରିଥିଲେ। ଠିକ୍ ଅଛି, ଅପସନ୍ ବି ପିପିଲି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି। ଦେଖନ୍ତୁ, ପିପିଲିଟା ବର୍ତ୍ତମାନ ଟାଇମ୍ରେ କେଉଁଠି ଅଛି? ପୁରୀରେ। ଠିକ୍ ଅଛି, ପୁରୀରେ। କିନ୍ତୁ ଡଚ୍ ମାନେ ଯେଉଁ ସମୟରେ ଆସିଥିଲେ, ସେ ସମୟରେ ପିପିଲିଟା ଆମର କେଉଁଠି ଥିଲା ଆପଣ କମେଣ୍ଟ କରନ୍ତୁ। ଠିକ୍ ଅଛି। ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଛୋଟିଆ ପ୍ରଶ୍ନ ଅଛି, ଯେ କି ଆପଣ ତାର ଉତ୍ତର କମେଣ୍ଟ ବକ୍ସରେ ଦିଅନ୍ତୁ। ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଏଠି କ'ଣ କହୁଛି ଦେଖନ୍ତୁ। କ୍ୱେଶ୍ଚିନ୍ଟି ଅଛି କି under which of the following treaty। Treaty ମତଲବ କ'ଣ? ଟ୍ରିଟି ମତଲବ ହେଉଛି ଚୁକ୍ତି। ଠିକ୍ ଅଛି, ଟ୍ରିଟି ମତଲବ ହେଉଛି ଚୁକ୍ତି। ଏଠି କ୍ୱେଶ୍ଚିନ୍ଟି କହୁଛି କି under which of the following treaty the British East India Company secure the Diwani Act, the Diwani right of Bengal, Bihar and Orissa? କ୍ୱେଶ୍ଚିନ୍ଟି କ'ଣ କହୁଛି ଆପଣ ଏଠି ଭଲସେ ବୁଝନ୍ତୁ। ପ୍ରଶ୍ନଟି କହୁଛି କି ଆମର କେଉଁ ଟ୍ରିଟିରେ, କେଉଁ ଚୁକ୍ତିରେ ଯାଇକି ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ତାର ସିକ୍ୟୋର କରିଥିଲା କ'ଣ ନା ଦିୱାନୀ ରାଇଟ୍ ଅଧିକାରଟାକୁ କ'ଣ କରିଥିଲା ନା ସିକ୍ୟୋର କରିଥିଲା ବେଙ୍ଗଲ ଏବଂ ବିହାର ଏବଂ ଓଡ଼ିଶାରେ। କୁହନ୍ତୁ କେଉଁ ଚୁକ୍ତିରେ? ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ସି ଆଲାହାବାଦ। ଆଲାହାବାଦ ଚୁକ୍ତି ବା ଟ୍ରିଟି, ଆଲାହାବାଦ ଚୁକ୍ତିରେ ଯାଇକି ଆମର କିଏ ନା British East India Company secure କରିଥିଲା ଦିୱାନୀ ରାଇଟ୍ଟାକୁ ଯାଇକି ବେଙ୍ଗଲ, ବିହାର ଏବଂ ଓଡ଼ିଶା। ଠିକ୍ ଅଛି, ଅପସନ୍ ସି ହେଇଯିବ ଆପଣଙ୍କର ଏଠି କ'ଣ କରେକ୍ଟ ଆନ୍ସର୍। ଠିକ୍ ଅଛି। ଦେଖନ୍ତୁ, ଏ ଯେଉଁ ଦିୱାନୀ ଆକ୍ଟଟା ଆମର କେବେ ହୋଇଥିଲା କୁହନ୍ତୁ? ଏଇ ଯେଉଁ ଦେଲା କି ଦିୱାନୀ ରାଇଟ୍, ଦିୱାନୀ ରାଇଟ୍ ଆମର କେବେ ହୋଇଥିଲା ନା 1765। ଠିକ୍ ଅଛି, 1765ରେ ଆମର ଦିୱାନୀ ରାଇଟ୍ଟା ଆମର ହୋଇଥିଲା। ଦେଖନ୍ତୁ, ଆଉ ଗୋଟେ ବକ୍ସର ଯୁଦ୍ଧ। ବକ୍ସର ଯୁଦ୍ଧ ଯଦି ପଚାରେ କେବେ ହୋଇଥିଲା ନା 1764। 1764ରେ ଯାଇକି ବକ୍ସର ଯୁଦ୍ଧ ହୋଇଥିଲା। ଠିକ୍ ଅଛି, ଠିକ୍ ଅଛି। ବକ୍ସର ଯୁଦ୍ଧ ଯାଇକି ଆମର କେବେ ହୋଇଥିଲା ନା 1764ରେ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି। ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କେତେ ନମ୍ବର କ୍ୱେଶ୍ଚିନ୍? 8 ନମ୍ବର କ୍ୱେଶ୍ଚିନ୍ଟି କହୁଛି କି what is Deomali with reference to Odisha? ଓଡ଼ିଶାରେ ଦେଓମାଳି କ'ଣ ପାଇଁ ପ୍ରସିଦ୍ଧ କୁହନ୍ତୁ। ଓଡ଼ିଶାରେ ଦେଓମାଳିଟା କ'ଣ ପାଇଁ ପ୍ରସିଦ୍ଧ? ସଠିକ୍ ଉତ୍ତରଟି କ'ଣ ହେବ ନା option C, highest mountain peak. Deomali ଗୋଟିଏ ହେଉଛି ହାଇଏଷ୍ଟ ମାଉଣ୍ଟେନ୍ ପିକ୍। ଏବଂ ଦେଖନ୍ତୁ, ଏଇ ଯେଉଁ ଦେଓମାଳିଟା ଆମର କେଉଁଠି ଅବସ୍ଥିତ ଏବଂ ଏହା କେତେ ଫୁଟ ବା କେତେ ମିଟର ଆପଣ କମେଣ୍ଟ କରନ୍ତୁ। ଠିକ୍ ଅଛି, ଦେଓମାଳିଟା ଆମର କେତେ ଫୁଟ ଏବଂ କେଉଁଠି ଅବସ୍ଥିତ ଆପଣ ଏଇଟା କମେଣ୍ଟ କରନ୍ତୁ। ଠିକ୍ ଅଛି, ଯେ କି ଅପସନ୍ ସି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ତେବେ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ କ'ଣ ଦେଇଛି। ଦେଖନ୍ତୁ, କ୍ୱେଶ୍ଚିନ୍ଟି ଏଠି କହୁଛି କି ଆମର the famous Udayagiri and Khandagiri, the famous Udayagiri and Khandagiri caves are located which district of Odisha? ଆମର ଉଦୟଗିରି ଏବଂ ଖଣ୍ଡଗିରି ଗୁମ୍ଫାଟା ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ?
ନା ଅପସନ୍ ବି ଖୋର୍ଦ୍ଧା। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆମର କ'ଣ ନା ଉଦୟଗିରି ଏବଂ ଖଣ୍ଡଗିରି ଅବସ୍ଥିତ। ଯଦି ଆପଣଙ୍କୁ କେଉଁ ସିଟି କଥା ପଚାରେ, ଆପଣ କହିବେ ଭୁବନେଶ୍ୱର। ସିଟି କଥା ହେଲେ ଭୁବନେଶ୍ୱର ହେବ, ଡିଷ୍ଟ୍ରିକ୍ଟ କଥା ହେଲେ ଆମର କ'ଣ? ଡିଷ୍ଟ୍ରିକ୍ଟ କଥା ହେଲେ ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ହେବ। ଠିକ୍ ଅଛି। ଦେଖନ୍ତୁ, ଏଇଟା କେଉଁ ସମୟରେ ହୋଇଥିଲା? ଉଦୟଗିରି ଏବଂ ଖଣ୍ଡଗିରି ଯେଉଁ ହାତୀ ଗୁମ୍ଫାଟା ଆମର କେଉଁ ଯେଉଁ ଆମର କୁହନ୍ତି କି କେଉଁ ସମୟରେ ଏଇଟା ଆମର ହୋଇଥିଲା କୁହନ୍ତୁ, କେଉଁ ରାଜା ସମୟରେ? ନା ଖାରବେଳ। ଖାରବେଳଙ୍କ ସମୟରେ ଉଦୟଗିରି ଏବଂ ଖଣ୍ଡଗିରି ଗୁମ୍ଫାଟା ପ୍ରସିଦ୍ଧ ହୋଇଥିଲା। ଠିକ୍ ଅଛି। ଆଉ ଆମର ଦେଖନ୍ତୁ ଖାରବେଳ, ଏଇ ଖାରବେଳ ଆମର କେଉଁ ଧର୍ମ ଗ୍ରହଣ କରିଥିଲେ? ନା ଜୈନ ଧର୍ମ। ଠିକ୍ ଅଛି, ଜୈନ ଧର୍ମ ଯାଇକି ଖାରବେଳ ଗ୍ରହଣ କରିଥିଲେ। ଠିକ୍ ଅଛି, ଏଠି ଆପଣଙ୍କର ସଠିକ୍ ଉତ୍ତର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, 10 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 10 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। ଏଠି କ୍ୱେଶ୍ଚିନ୍ଟି କହୁଛି କି ଆମର which place Odisha is known as temple city? ଓଡ଼ିଶାର କେଉଁ which place, ଓଡ଼ିଶାର କେଉଁ ଜାଗାଟା ଯାଇକି ଆମର ଟେମ୍ପୁଲ ସିଟି ଭାବରେ ପରିଚିତ କୁହନ୍ତୁ? ଓଡ଼ିଶାର କେଉଁ ଜାଗାଟା ଯାଇକି ଆମର ଟେମ୍ପୁଲ ସିଟି ଭାବରେ ପରିଚିତ? ସଠିକ୍ ଉତ୍ତରଟି କ'ଣ ହେବ? ନା ଅପସନ୍ ଡି ଭୁବନେଶ୍ୱର। ଭୁବନେଶ୍ୱରଟା ଯାଇକି ଆମର ଟେମ୍ପୁଲ ସିଟି ଭାବରେ ପରିଚିତ। ଅପସନ୍ ଡି ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହୁଛି? 12 ନମ୍ବର କ୍ୱେଶ୍ଚିନ୍ କହୁଛି କି which of the following district of Odisha is known as କ'ଣ ନା ଗ୍ରାନାରି ଅଫ୍ ଓଡ଼ିଶା? ଓଡ଼ିଶାର କେଉଁ ଜିଲ୍ଲାଟା ଯାଇକି ଗ୍ରାନାରି ଅଫ୍ ଓଡ଼ିଶା ଭାବରେ ଜଣାଶୁଣା? ସଠିକ୍ ଉତ୍ତରଟି କ'ଣ ହେବ? ନା ଅପସନ୍ ଏ ବାଲେଶ୍ୱର। ବାଲେଶ୍ୱର ଯାଇକି ଓଡ଼ିଶାର ଗ୍ରାନାରି ଅଫ୍ ଓଡ଼ିଶା ଭାବରେ ଜଣାଶୁଣା। ଦେଖନ୍ତୁ, ଏ ଯେଉଁ ଗ୍ରାନାରି ଅଫ୍ ଓଡ଼ିଶା, ଗ୍ରାନାରି ମାନେ କ'ଣ? ଗ୍ରାନାରି ମାନେ କ'ଣ ନା ଓଡ଼ିଶାର ଶସ୍ୟ କେନ୍ଦ୍ର ଯେଉଁ କହନ୍ତି, ଶସ୍ୟ କେନ୍ଦ୍ର। ଠିକ୍ ଅଛି, ଶସ୍ୟ କେନ୍ଦ୍ର। ଶସ୍ୟ କେନ୍ଦ୍ର ହେଉଛି ଆମର କ'ଣ? ଗ୍ରାନାରି। ଏଠି କିନ୍ତୁ କହୁଛି ଓଡ଼ିଶାର କେଉଁ ଜାଗାଟା ଯାଇକି, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟଟା ଯାଇକି ଓଡ଼ିଶାର ଶସ୍ୟ କେନ୍ଦ୍ର ଭାବରେ ପରିଚିତ? କେଉଁ ଜାଗା କୁହନ୍ତୁ, କେଉଁ ଡିଷ୍ଟ୍ରିକ୍ଟ ହେବ? ନା ଅପସନ୍ ଏ ବାଲେଶ୍ୱର। ବାଲେଶ୍ୱର ଡିଷ୍ଟ୍ରିକ୍ଟ ଯାଇକି ଓଡ଼ିଶାର ଶସ୍ୟ କେନ୍ଦ୍ର ଭାବରେ କ'ଣ ପରିଚିତ। ଅପସନ୍ ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି, ତେବେ 13 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 13 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି? When was Odisha separate from Bihar to become a separate province? ହେଲା, କ୍ୱେଶ୍ଚିନ୍ଟି କହୁଛି କି ଆମର when was Odisha separate, Odisha separate ହୋଇଥିଲା କାହାଠାରୁ? From Bihar to become a separate province। ହେଲା, କୁହନ୍ତୁ ବିହାର ଠାରୁ କେବେ ଅଲଗା ହୋଇଥିଲା? ସଠିକ୍ ଉତ୍ତରଟି କ'ଣ ହେବ? ନା ଅପସନ୍ ବି 1 ଏପ୍ରିଲ 1936। 1 ଏପ୍ରିଲ 1936ରେ ଯାଇକି ଆମର କ'ଣ, ଆପଣମାନେ ଜାଣିଥିବେ, 1 ଏପ୍ରିଲ 1936କୁ ଆମେ ଉତ୍କଳ ଦିବସ ବୋଲି ପାଳନ କରୁ। ସେଇଦିନ ଯାଇକି ଓଡ଼ିଶା ଆମର ଗୋଟେ ସେପାରେଟ୍ ଡିଭାଇଡ଼ ହୋଇଥିଲା, ଯେ କି 1 ଏପ୍ରିଲ 1936। ଯଦି ବଙ୍ଗ କଥା ପଚାରେ, ବଙ୍ଗଠାରୁ କେବେ ଅଲଗା ହୋଇଥିଲା, ବଙ୍ଗଠାରୁ ପଚାରିଲେ କ'ଣ କହିବେ? ନା 1 ଜାନୁଆରୀ 1912, 1912ରେ ଯାଇକି ବଙ୍ଗଠାରୁ ଅଲଗା ହୋଇଥିଲା ଏବଂ 1 ଏପ୍ରିଲ 1936ରେ ଯାଇକି ବିହାରଠାରୁ ଅଲଗା ହୋଇଥିଲା। ଓଡ଼ିଶା ସେଇ 1 ଏପ୍ରିଲକୁ ଉତ୍କଳ ଦିବସ ରୂପେ ପାଳନ କରେ। ଠିକ୍ ଅଛି, ଅପସନ୍ ବି ଆପଣଙ୍କର ଏଠି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ତେବେ 14 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 14 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି which of the following is the state animal of Odisha? ଓଡ଼ିଶାର ଷ୍ଟେଟ୍ ଆନିମଲ୍ସ କ'ଣ? ଓଡ଼ିଶାର ଆନିମଲ୍ସ କ'ଣ? ଜାତୀୟ ପଶୁ କିଏ କୁହନ୍ତୁ? ଓଡ଼ିଶାର ଜାତୀୟ ପଶୁ କିଏ? ସଠିକ୍ ଉତ୍ତରଟି କ'ଣ ହେବ? ନା ଅପସନ୍ ଏ ସମ୍ବର। ସମ୍ବର ଡିର୍ ଯାଇକି ଓଡ଼ିଶାର ହେଉଛି ଜାତୀୟ ପଶୁ। ଅପସନ୍ ଏ ହେଇଯିବ ଆପଣଙ୍କର କ'ଣ କରେକ୍ଟ ଆନ୍ସର୍। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଯାଇକି ଆଜିର ଶେଷ ପ୍ରଶ୍ନ। ଏ ପ୍ରଶ୍ନଟିର ଉତ୍ତର ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। 15 ନମ୍ବର କ୍ୱେଶ୍ଚିନ୍ଟି ଦେଖନ୍ତୁ। Which of the following dynasty is associated with the construction of the famous Sun Temple of Konark? ଦେଖନ୍ତୁ, କୋଣାର୍କର ଯେଉଁ ସୂର୍ଯ୍ୟ ମନ୍ଦିରଟା, କୋଣାର୍କର ଯେଉଁ ସୂର୍ଯ୍ୟ ମନ୍ଦିର ଆମର ଅବସ୍ଥିତ, ସେ କୋଣାର୍କ ସୂର୍ଯ୍ୟ ମନ୍ଦିରଟା କେଉଁ ଡାଇନାଷ୍ଟି, କେଉଁ ବଂଶ ସମୟରେ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଆପଣଙ୍କୁ ଟିକେ ଭିଡ଼ିଓଟି ଜଲ୍ଦି ଜଲ୍ଦି କହିଛୁ, କିଛି ଏକ୍ସପ୍ଲେନ୍ କରିପାରିନାହୁଁ, କାହିଁକିନା ଗୋଟେ ପ୍ରୋବ୍ଲେମ୍ ଥିବାରୁ ଆଜି ଆମେ ଆପଣଙ୍କୁ ଏକ୍ସପ୍ଲେନ୍ କରିନାହୁଁ। ଆପଣ ଟିକେ କ୍ଷମା କରିଦେବେ ନିଶ୍ଚୟ। ଯଦି ବି କିଛି ଆପଣଙ୍କର ପ୍ରୋବ୍ଲେମ୍ ରହୁଛି, ଆପଣ କମେଣ୍ଟ କରନ୍ତୁ, ଆମେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଆରାମସେ ଭଲକିନି ପ୍ରୋଭାଇଡ଼ କରିବୁ। ଠିକ୍ ଅଛି, ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାସ୍, ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ପାଇଁ ଆମେ ଆପଣମାନଙ୍କ ପାଇଁ ଏତେ ପରିଶ୍ରମ କରୁଛୁ। ବାସ୍, ଆପଣ ମନ ଧ୍ୟାନ ଦେଇକି ପଢ଼ନ୍ତୁ ଏବଂ କ'ଣ ଚାକିରି ଗୋଟେ ଗୋଟେ ପାଆନ୍ତୁ ନିଶ୍ଚୟ। ଠିକ୍ ଅଛି, ମୁଁ ନେକ୍ସଟ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଜଲ୍ଦି ନେଇ ଆସୁଛି।